କାଢ଼ା ପିମା ଟିକେ ଆଜି।
ଆରୁ ଏଇଟା ତ କାଢ଼ା ପିଇଲି, ଆରୁ ତାର୍ପରେ ଗାଧି ଗଲି। ଗାଧିକରି ଆସିଲି ଆର୍ ହେଟା ବାସନ ମାନେ ରଖିଦେଲି, ସଫାଟା ଷ୍ଟାଣ୍ଡରେ ରଖିଦେଲି। ତାର୍ପରେ ଏଇଟା ଚୁଡ଼ା ଉପମା ବନେଇ ଦଉଛେଁ। ମ୍ୟାଗି ବନେଇ ଦେଇଛେଁ ତ ଆସ୍ଥା ନି ଖାଏଁ ବୋଲଛେ। ଦୁଇ ଜଣଙ୍କର୍ ଲାଗି ବନେଇ ଦେଇଥିଲି, ଦୀକ୍ଷା ଲାଗି ଆର୍ ଆସ୍ଥାର୍ ଲାଗି। ତ ଏଇଟା ଆସ୍ଥାର୍ ଲାଗି ଚୁଡ଼ା ଉପମା ବାଢ଼ି ଦଉଛେଁ। ଆରୁ ଦୀକ୍ଷା ମ୍ୟାଗି ଖାଇଲାନ, ତ ଏଇଟା ଆସ୍ଥା ନି ଖାଏଁ ବୋଇଲା, ତ ହେଟା ଟିକେ ଅଛି ଆରୁ ଚୁଡ଼ା ଉପମା କରି ମିଶିକରି ମୁଇଁ ଖାଇ ଦେଇଛେଁ।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିଦେବେ, ଆର୍ ଆଗ୍ରହର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ଏଟା ତ ଦେଖିଲେ ଚୁଡ଼ା ଉପମା ବନାଲି, ଆରୁ ମ୍ୟାଗି ବନେଇ ଦେଇଥିଲି, ଦୀକ୍ଷା ଖାଇଲା, ଆରୁ ଆସ୍ଥା ଲାଗି ବି ବନେଇ ଦେଇଥିଲି, ଆସ୍ଥା ନି ଖାଏ ବୋଇଲା, ତ ସେ ଚୁଡ଼ା ଉପମା ଖାଇଲା। ଆଜ୍ଞା ଚୁଡ଼ା ଉପମା ଖାଇଲେ, ଆର୍ ମୁଇଁ ଚୁଡ଼ା ଉପମା ଟିକେ ଆର୍ ଏଟା ମ୍ୟାଗି ଟିକେ ମିଶେଇକରି ଖେଇଦେମି। ତ ଇହାଦେ ବାଜିଗଲାନ, କେତେ ଟାଇମ୍ ହେଲାନ? 10 ବାଜବା ଇହାଦେ ଏଟା। ତ ରାନ୍ଧି ରୁନ୍ଧା ଦେମି ନ ବୋଲଛେଁ। ବାଦଲ ଦେଖୁନ୍ ଗୁଟ ଗୁଟେଇ ଦେଇଛେ ପୁରା। ରାନ୍ଧି ରୁନ୍ଧା ଦେମି ନ ଯାଏସି, ଭାତ କରିଦେମି। ଆର୍ ସେ ମାଛ ଅଛେ, ଗାଡ଼ି ମାନେ ଯାଉଛି, ମାଛ ଅଛେ ତ ଛୋଟ ମାଛ ରାନ୍ଧିଦେମି କି ଭଜା ଏକା ଖାଇବ ନା ସବୁ? ହଉ, ଛୋଟ ମାଛ ବଡ଼ ମାଛ ରାନ୍ଧିଦେମି କି ଭଜା ଖାଇବ? ଆଜ୍ଞା କି କେନ୍ତା ଦେଲେ ଖାଇବେ? ତୁଇ କେନ୍ତାଟା ଖାଇବୁ, ଭଜା କି ରାନ୍ଧଲାଟା? ଛୋଟ ମାଛ ଭଜା। ତ ଯେଉଁ ରନ୍ଧା ରୁନ୍ଧି କର୍ମା। ମୁଇଁ ବୋଲୁଥିଲି କିନି ମାଛ୍କେ ଖାଲି ରାନ୍ଧିଦେମି ଆରୁ ବଡ଼ ମାଛ୍କେ ଆରୁ ଛୋଟ ମାଛ୍କେ ରାନ୍ଧିଦେମି ଆର୍ ବଡ଼ ମାଛ୍କେ ଭାଜିଦେମା ଆରୁ ଭାତ ରାନ୍ଧିଦେମି ନ ଖାଲି ବୋଲୁଥିଲି। ଆର୍ କାଲ୍କେ ଫେର୍ ରଜ, ପରଦିନ ସଂକ୍ରାନ୍ତି ବେଲେ ମାଛ୍କେ ସାର୍ମା ନା, ସାରବାର୍ ପଡ଼ବା ମାଛ୍କେ। ତ ମୁଇଁ ଯାଏସି ଫ୍ରେଣ୍ଡସ୍ ମାନେ, ରନ୍ଧା ରୁନ୍ଧି କର୍ମି ଆର୍ କାଣା ରନ୍ଧା ରୁନ୍ଧି କରସି ଦେଖାମି।
ନୁନୁ ଶାଗ୍ ଟିକେ ରାନ୍ଧମା, ମାଛ୍ ରାନ୍ଧମା। ଆରୁ ଦାଏଲ୍ ଦୁଲା ନି ରାନ୍ଧେନ, ହେଥିର୍ଲାଗି ଏଇଟା ବଡ଼୍ ମାଛ୍କେ ଝୋଲ୍ କରିଦଉଛେଁ। ଆରୁ ଛୋଟ୍ ମାଛ୍କେ ଆରୁ ବଡ଼୍ ମାଛ୍ ଦୁଇ ତିନ୍ ଖଣ୍ଡି ଭାଜିଦେମି ବି। ଆସ୍ଥା ଚିଡ଼ି ଯାଉଛେ, କେତେଟେ ମାଛ୍ ଆନିଛ ବୋଲଛେ। ଗୁଟେ ଅଧେ ପିସ୍ ଖାଏସନ୍, ହେତେ ପସନ୍ଦ ନି କରନ୍। ଫେନ୍ ଲଗାତାର ହେଲେ ବି ନି ଖାନ୍ ଆସ୍ଥା ଦୀକ୍ଷା। ଏନ୍ତା ଲଗାତାର ଯଦି ଦିନେ ଦୁଇ ଦିନ ଖାଇଲେ ବି ଆଇଁଷ ନି ପସନ୍ଦ କରନ୍। ହେଥିର୍ଲାଗି କେତେ ଦିନ ହେ ଚିକେନ୍ ବି ଆନସୁଁ, ସବୁବେଲେ ନି ଆନୁ ଏନ୍ତା। ଆର୍ ଏଟା ପିରିକେ ଧରି ଆସିଥିଲି, ଆର୍ କାଁ କର୍ମା ଫ୍ରେଣ୍ଡସ୍ ମାନେ, ନି ରାନ୍ଧମା ଯେ। ଆର୍ ଦେଖୁନ୍, ଏଟା ମସଲା ମୁସଲି କଷିଦେଲି, ଯେନ୍ତା ତେଲ୍ ଦେଇଦେଲି, ଉଇଲ୍ କାଟିକି ରଖିଥିଲି ଦେଇଦେଲି, ଆଉ ଜିରା ଧନିଆ ବାଟଲାଟା ଥିଲା ତ ଦେଇଦେଲି। ତାର୍ପରେ ପାତଲଘଣ୍ଟା, ହଲ୍ଦି, ନୁନ୍ ଇ ସବୁ ଦେଇକରି ମସଲା କଷିଦେଲା ପରେ ପାଏନ୍ ଟିକେ ଦେଇକରି ଫୁଟବାର୍ ଲାଗି ଛାଡ଼ିଦେଲି। ଆର୍ ମସଲା ପାଏନ୍ ଯେତେବେଲେ ଫୁଟିଗଲା, ଯେନ୍ ମାଛ୍କେ ରଖିଥିଲି ଭାଜିକରି ସେଟାକେ ମୁଇଁ ଲଗେଇଦେଲି ଆର୍ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଦେଖୁନ୍, ଛୋଟ୍ ମାଛ୍କେ ଆରୁ ତିନ୍ ଚାରିଟା ପିସ୍ ମାଛ୍ ହେଟା ମସଲା ଦେଇକରି ଗୁଲେଇ ଦଉଛେଁ, ଭାଜିଦେମି ହେଟା। କରେଇଥିନ ଏଟା ତରକାରୀକେ ଅଲଗେଇ ଦେଲି, ମାଛ୍ ତରକାରୀକେ, ଆରୁ ହେତିନ ଏକା ତେଲ୍ ଦେଇ ଦଉଛେଁ ଆର୍ ଏଟା ମାଛ୍କେ ଭାଜି ଦଉଛେଁ। ଦେଖୁନ୍, ଏନ୍ତା କରି ଏଟା ଭାଜି ଦେଇଛେଁ। ତାରପରେ ଏଟା ନୁନୁ ଶାଗ୍କେ ରାନ୍ଧିଦେମି, ଯେନ୍ତାକି ସେଦିନ ବି ରାନ୍ଧିଥିଲି, ତେଲ୍ ସୁର୍ଷୋ ମିର୍ଚା ଦେଇକରି ପାତଲଘଣ୍ଟା ଦେଇକରି ଏଟା ରାନ୍ଧିଦେମି। ଖାଲି ଆଜି ଟିକେ ବରି ଟିକେ ବେଟକା ଦେମି, କଖାରୁ ବରି ଟିକେ ପକେଇଦେମି ଏଥିରେ, ଭଲ୍ ଲାଗ୍ବା। ଆର୍ ନୁନ୍ ଟିକେ ଦେଇ ଦେଇକରି ଏନ୍ତା କରି ଶାଗ୍କେ ଖଡି ଦେଇଛେଁ। ଦେଖୁନ୍, ଏଟା ବରି ଦେଇକରି ଏଟା କରିଦେଇଛେଁ, ଶାଗ୍ ହେଇଗଲାନ ଆମର୍। ତାପରେ ଗ୍ୟାସ୍ ଚୁଲା ବହୁତ ମଇଲା ହେଇଛେ, ଚୁଡ଼ା ଉପମା ବି କରିଥିଲି ପଡ଼ିଥିଲା, ଆରୁ ରନ୍ଧା ରୁନ୍ଧି ବି କଲିନ ବେଲକେ ଏଟା ଟିକେ ସଫାସୁତୁରା କରିଦଉଛେଁ।
ଆର୍ ଦେଖୁନ୍, ଏଟା ସଫା ସୁତରା କରି ସାରିଲି। ଟିକେ ଗଲାରୁ ଏଟା ଆଜ୍ଞା ଖାଇ ବସିଛନ୍। ଆସ୍ଥା ଦୀକ୍ଷା ଖାଇସାରିଥିଲେ ନ, ଏଟା ଆଜ୍ଞା ଖାଉଛନ୍। ଲେମ୍ବୁ ନୁନ୍ ମିର୍ଚା ଟିକେ ବି ଦିଅ ବୋଇଲେ, ତ ହେଟା ଲେମ୍ବୁ ନୁନ୍ ମିର୍ଚା ଟିକେ ଦେଇଛେଁ। ଆଜ୍ଞା ଖାଇଲା ଭିତରେ ଏତେ ପାଏନ୍ ପିଇସନ୍ ଯେ ନି କହନ, କେତନି କେତେ ପାଏନ୍ ପିଇସନ୍। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ତା କରି ଆମର୍ ଲଞ୍ଚ ସରିଛେ। ଆର୍ ଆଗ୍କେ ମୁଇଁ ଭିଡ଼ିଓ ନି ବନେଇ ପାରିନ, ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.